କନ୍ଧମାଳ ଜିଲ୍ଲା ଫିଙ୍ଗିରିଆ ବ୍ଲକ ନୋଡାଲ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଖେଳ ପଡ଼ିଆରେ ରାଜ୍ୟସ୍ତରୀୟ ଲୋକକଳା ମହୋତ୍ସବ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମ ଜିଲ୍ଲା ସଭାପତି ଅକ୍ଷୟ କର୍ଣ୍ଣଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ଚୌଦ୍ୱାର ପୂର୍ବତନ ବିଧାୟକ ତଥା ରାଜ୍ୟ କଳାକାର ସଂଘ ସଭାପତି ପ୍ରଭାତ ବିଶ୍ୱାଳ ଯୋଗଦେଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଫୁଲବାଣୀ ବିଧାୟକ ଅଙ୍ଗଦ କଅଁର, ପୂର୍ବତନ ବିଧାୟକ ଦେବେନ୍ଦ୍ର କଅଁର, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ରୋଦନ ମଲ୍ଲିକ, ବିଜେଡି ଜିଲ୍ଲା ସଭାପତି ନେତ୍ରୀ ପୁନମ କଅଁର, ଫିରିଙ୍ଗିଆ ବ୍ଲକ ଅଧ୍ୟକ୍ଷା ନମିତା କଅଁର। ସ୍ଥାନୀୟ ଗାୟତ୍ରୀ ମନ୍ଦିରରୁ ବାହାରି ପିତାବଳି ମନ୍ଦିରଠାରୁ ମଶାଲ ଶୋଭାଯାତ୍ରା ପରେ ସ୍ଥାନୀୟ ଖେଳ ପଡ଼ିଆରେ ମହୋତ୍ସବ ଅନୁଷ୍ଠିତ ହୋଇ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶନ କରାଯାଇଥିଲା। ରାଜ୍ୟ ଅଧ୍ୟକ୍ଷ ସଂସ୍କୃତି ଓ କଳା ପରିଷଦ ଓଡ଼ିଶା ଲକ୍ଷ୍ମୀଧର ସାହୁ, ରବୀନ୍ଦ୍ରନାଥ କଅଁର, ଉପଜିଲ୍ଲାପାଳ, ଜିଲ୍ଲା ତଥା ରାଜ୍ୟସ୍ତରରେ ବିଭିନ୍ନ କଳାକାରମାନେ ଉପସ୍ଥିତ ଥିଲେ।
ଆଜି ଫୁଲବାଣୀ ଜିଲ୍ଲାର ଫିରିଙ୍ଗିଆ ବ୍ଲକଠାରେ ଫିରିଙ୍ଗିଆ ଖେଳ ପଡ଼ିଆଠାରେ ସୁନ୍ଦର ଭାବରେ ଆୟୋଜନ କରାଯାଇଛି 2023 ମହୋତ୍ସବ। ପ୍ରଥମେ ସମସ୍ତ କଳାକାରମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ରାଜ୍ୟ ସଂସ୍କୃତି କଳା ପରିଷଦ ଓଡ଼ିଶାର ରାଜ୍ୟର ମୁଖ୍ୟ ଭାବରେ ଆସି ଅତିଥି ଭାବରେ ଯୋଗ ଦେଇ ଅତ୍ୟନ୍ତ ଆନନ୍ଦିତ। ଆମ ସହିତ ଫୁଲବାଣୀର ବିଧାୟକ, ମାନ୍ୟବର ବିଧାୟକ ଅଙ୍ଗଦ କୁଁୱର ମହୋଦୟ ଅଛନ୍ତି। ପୂର୍ବତନ ବିଧାୟକ ଆମର ସାନ ଭାଇ ଦେବେନ୍ଦ୍ର କଁୱର ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି।
ଯାହା ଆମେ ବହୁତ ବର୍ଷ ପୂର୍ବରୁ ଆମେ ଦାବି କରି ଆସିଲୁ। ମୋର ପୂର୍ବବକ୍ତା ମଧ୍ୟ କହୁଥିଲେ, ବିଧାନସଭାରେ ଅନେକ ପ୍ରଶ୍ନ ମଧ୍ୟ କରିଥିଲେ ପ୍ରଭାତ ଭାଇ, ଆମେ ଲିଖିତ ଉତ୍ତର ମଧ୍ୟ ମାଗିଥିଲୁ।
ହେଇଥିବା ଲୋକକଳା ବା କଳାକାରମାନଙ୍କୁ ଯେଉଁ ଆଗକୁ ନେବା ପାଇଁ ଏହି କାର୍ଯ୍ୟକ୍ରମ, ଏଥିରେ ଆମର ଅକ୍ଷୟ କର୍ଣ୍ଣଙ୍କ ନେତୃତ୍ୱରେ ଆଜି ଏହି କାର୍ଯ୍ୟକ୍ରମ ହୋଇଛି। ଏହି କଳାକାର ଯେଉଁମାନେ ଅଛନ୍ତି, ଏହି କଳାକାରମାନଙ୍କୁ ଆମେ ଆଗକୁ କେମିତି ନେବୁ, ଯେଉଁଟାକି ବଣର ମଲ୍ଲି ବଣ ଝଡ଼ିଲା ଭଳିଆ ରହୁଛି। ଯେଉଁ ଗାଁ ଗହଳି ଭିତରେ ଅନେକ କଳାକାର ଅଛନ୍ତି, ସଂସ୍କୃତ ସଂକୀର୍ତ୍ତନ କଳାକାର କୁହନ୍ତୁ କି ନହେଲେ ପାଲା କଳାକାର କୁହନ୍ତୁ, ନହେଲେ ବିଭିନ୍ନ କଳାକାର ଅଛନ୍ତି। ତାପରେ ବିଭିନ୍ନ ଯେଉଁ ଲୋକ ସଂସ୍କୃତି କଳାକାର ରହିଛି, ଏଇଗୁଡ଼ା ଲୁକାୟିତ ଭାବରେ ରହୁଛି। ଏଇଗୁଡ଼ିକ ଆଗକୁ କେମିତି ଯିବେ, ସେଥିପାଇଁ ଆମେ ପ୍ରଚେଷ୍ଟା ଜାରି ରଖିବୁ ଏବଂ ସରକାରଙ୍କର ପାଖ ମଧ୍ୟ ଏ ଯେଉଁ କଳାର ବିକାଶ ପାଇଁ ଆଗକୁ ବଢ଼ି ମୁଁ ଚେଷ୍ଟା ନିଶ୍ଚିତ ଭାବରେ କରିବି। ଧନ୍ୟବାଦ।
ଅତିଥିମାନେ କଳାକାରମାନଙ୍କର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିବା ସହ ତାର ସମାଧାନ ପାଇଁ ଅଭିଭାଷଣ ପ୍ରଦାନ କରିଥିଲେ। ଶେଷରେ ବିଭିନ୍ନ ଅଞ୍ଚଳରୁ ଆସିଥିବା ବରିଷ୍ଠ କଳାକାରମାନଙ୍କୁ ଲୋକକଳା ସଂଘ ତରଫରୁ ମାନପତ୍ର ପ୍ରଦାନ କରାଯାଇଥିଲା। କନ୍ଧମାଳରୁ ବୈଦ୍ୟନାଥ ବେହେରାଙ୍କ ରିପୋର୍ଟ, ରିଓ ନ୍ୟୁଜ୍।